ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଜନସାଧାରଣ ସତର୍କ ରହିବାକୁ ପରାମର୍ଶ ଦେଲେ ସମ୍ବଲପୁର ଜିଲ୍ଲାପାଳ। ମହାନଦୀ ଶଯ୍ୟା ହୀରାକୁଦ ତଳ ଅଞ୍ଚଳକୁ ସତର୍କ ସୂଚନା ଜାରି ହୋଇଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀମତୀ ଦାସ କହିଛନ୍ତି। ହୀରାକୁଦ ଡ୍ୟାମର ତଳିଆ ଅଞ୍ଚଳକୁ ଜଳ ପ୍ରବାହ ତୀବ୍ର ରହିଛି, ତେଣୁ ସାଧାରଣ ଜନତା ସତର୍କ ରୁହନ୍ତୁ ବୋଲି ସେ କହିଛନ୍ତି। ଏଥିସହିତ ତଳିଆ ଅଞ୍ଚଳରେ ନଦୀକୁ ନ ଯିବାକୁ ଜିଲ୍ଲାପାଳ ଶ୍ରୀ ଦାସ ପରାମର୍ଶ ଦେଇଛନ୍ତି। ନମ୍ବର 2, ବ୍ୟକ୍ତିଗତ ବ୍ୟବହାର ପାଇଁ ଘର ଭଡ଼ା ନେଲେ ଜିଏସଟି ପଡ଼ିବ ନାହିଁ। ଭଡ଼ା ଘରେ ରହିବା ଲାଗି ଲୋକମାନଙ୍କୁ 18% ଜିଏସଟି ଦେବାକୁ ପଡ଼ିବ ବୋଲି ହେଉଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇଛନ୍ତି କେନ୍ଦ୍ର ସରକାର। ଏପରି କୌଣସି ପ୍ରସ୍ତାବ ନାହିଁ। କେବଳ ବ୍ୟବସାୟ କାର୍ଯ୍ୟ ପାଇଁ ଭଡ଼ା ନେଲେ 18% ଜିଏସଟି ନେବାକୁ ପଡ଼ିବ ନାହିଁ। ଏନେଇ କେତେକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ଭାରତ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। କେନ୍ଦ୍ର ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ପକ୍ଷରୁ ଏହି ଖବରକୁ ଖଣ୍ଡନ କରି କୁହାଯାଇଛି ଯେ ଜଣେ ବ୍ୟକ୍ତି ବ୍ୟବହାର ନିଜେ ରହିବା ଓ ପରିବାର ସହ ରହିବା ପାଇଁ ଘର ନେଲେ କୌଣସି ଜିଏସଟି ଦେବାକୁ ପଡ଼ିବ ନାହିଁ। ଏପରିକି କୌଣସି ସଂସ୍ଥାର ପାର୍ଟନର ବା ସ୍ୱତ୍ୱାଧିକାର ବ୍ୟକ୍ତିଗତ ବ୍ୟବହାର ପାଇଁ ଘର ଭଡ଼ା ସୂତ୍ର ନେଲେ ତାହା ଉପରେ ଜିଏସଟି ଲାଗୁ ହେବ ନାହିଁ। ତେବେ କୌଣସି ବ୍ୟକ୍ତି ଘର ଭଡ଼ା ବ୍ୟବସାୟିକ ଉଦ୍ଦେଶ୍ୟ ପାଇଁ ନେଲେ ଜିଏସଟି ଲାଗୁ ହେବ। ନମ୍ବର 3, ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ଓଡ଼ିଶା ହାଇକୋର୍ଟରେ ଦୁଇ ନୂଆ ବିଚାରପତି ନିଯୁକ୍ତ। ଓଡ଼ିଶା ହାଇକୋର୍ଟରେ ଦୁଇ ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ମିଳିଛି। ଏହି ଦୁଇ ବିଚାରପତିଙ୍କୁ ମିଶାଇ ଓଡ଼ିଶା ହାଇକୋର୍ଟରେ ମୋଟ ବିଚାରପତିଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇବ। ଶୁକ୍ରବାର ଏନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 5, ଓଡ଼ିଶାରେ 57,575 କୋଟି ଟଙ୍କା ନିବେଶ କରିବ ଆଦାନୀ। ଓଡ଼ିଶା ଆମ ପାଇଁ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଆମେ ଏଠାରେ ନିବେଶ ଜାରି ରଖିବୁ ବୋଲି ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମିଳୁଥିବା ସହଯୋଗ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆମେ ଓଡ଼ିଶାରେ 57,575 କୋଟି ଟଙ୍କାର ପୁଞ୍ଜି ବ୍ୟୟ କରିବୁ। ତାହା କାର୍ଯ୍ୟକାରୀ ହେଲେ ରାଜ୍ୟରେ 9300 କୋଟି ଟଙ୍କାର ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ସେ କହିଛନ୍ତି। ରାଜ୍ୟର ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଆଦାନୀର ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କମ୍ପାନୀ ରାୟଗଡ଼ାର କାଶୀପୁରରେ ଏକ ଆଲୁମିନା ରିଫାଇନାରୀ ସ୍ଥାପନ କରିବ। ଏହା ସହିତ କମ୍ପାନୀ ଏକ 30 ଏମ୍ଏମ୍ ଟିପିଏ ଲୁହାପଥର ପ୍ରକଳ୍ପ ସ୍ଥାପନ କରିବ। ଏହି ପ୍ରକଳ୍ପରେ ଏକ ଲୁହାପଥର ବେନିଫିକେସନ ପ୍ଲାଣ୍ଟ, ଏକ ସ୍ଲରି ପାଇପଲାଇନ ଓ ଏକ ପ୍ଲେଟ୍ କାରଖାନା ରହିବ। ନମ୍ବର 6, ନବବିବାହିତଙ୍କୁ ମିଳିବ ଉପହାର। ପ୍ୟାକେଟରେ ରହିବ କଣ୍ଡମ, ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ଓ ପ୍ରେଗନେନ୍ସି ଟେଷ୍ଟିଂ କିଟ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ମାଗଣାରେ କଣ୍ଡମ ବାଣ୍ଟିବେ ସରକାର। ନବବିବାହିତାଙ୍କୁ ରାଜ୍ୟ ସରକାର ଏଭଳି ଏକ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିବାର ନିୟୋଜନ ପାଇଁ ଏଭଳି ସ୍ୱତନ୍ତ୍ର ଉପହାର ଦିଆଯିବ। ଦେଶରେ ପ୍ରଥମ ରାଜ୍ୟ ଭାବେ ଏହି ଯୋଜନାକୁ ଆରମ୍ଭ କରିବାକୁ ଯାଉଛି ଓଡ଼ିଶା। ନବବିବାହିତଙ୍କୁ ରାଜ୍ୟ ସରକାର ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ନିର୍ଦ୍ଦେଶିକା ଗିଫ୍ଟ ଦେବେ ଗିଫ୍ଟ ପ୍ୟାକେଟ। ଗିଫ୍ଟ ପ୍ୟାକେଟରେ condom, oral contraceptive pill, pregnancy testing kit ସହ ପରିବାର ନିୟୋଜନ ସମ୍ପର୍କରେ ସୂଚନା ଥିବା ପୁସ୍ତକ ରହିବ। ତାହା ସହ ବିବାହ ପଞ୍ଜୀକରଣ ଫର୍ମ, ଟାୱେଲ, ଆଇନା, ପାନିଆ ଭଳି ଜିନିଷ ମଧ୍ୟ ରହିବ। ଆସନ୍ତା ସେପ୍ଟେମ୍ବରରୁ ଏହି ଯୋଜନା ଲାଗୁ ହେବ। ତେବେ ଏହି ଯୋଜନା କାର୍ଯ୍ୟକାରୀ ପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ ସରିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଏହା ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି ବୋଲି ଏନ୍ଆର୍ଏଚ୍ଏମ୍ ଦର୍ଶାଇଛି। ନମ୍ବର 7, ଦେଶରେ 151 ପୁଲିସ ଅଫିସରଙ୍କୁ ମିଳିବ ପଦକ। ଓଡ଼ିଶାରୁ ଅଛନ୍ତି ଚାରି। ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦେଶର ମୋଟ 151 ପୁଲିସ ଅଫିସରଙ୍କୁ ପଦକ ଦିଆଯିବ। ସେମାନଙ୍କ ମଧ୍ୟରେ ଓଡ଼ିଶାର ଚାରି ପୁଲିସ ଅଧିକାରୀ ରହିଛନ୍ତି। ଆସନ୍ତା 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ଏହି ଦକ୍ଷ ପୁଲିସ ଅଫିସରଙ୍କୁ ସମ୍ମାନିତ କରାଯିବ। ସେମାନଙ୍କ ମଧ୍ୟରେ 28 ଦକ୍ଷ ମହିଳା ପୁଲିସ ଅଧିକାରୀ ମଧ୍ୟ ଅଛନ୍ତି। ଓଡ଼ିଶାରୁ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଚାରି ପୁଲିସ ଅଧିକାରୀଙ୍କ ମଧ୍ୟରେ ଜଣେ ଡିଏସ୍ପି ଓ ତିନି ଜଣ ଇନ୍ସପେକ୍ଟର ଅଛନ୍ତି। ନମ୍ବର 8, 28ରେ ଭଙ୍ଗା ହେବ ବିଶାଳକାୟ ଟ୍ୱିନ୍ ଟାୱାର୍ସ, ବ୍ୟବହାର ହେବ 3500 କେଜି ବିସ୍ଫୋରକ।
ଦେବାଳିଆ ଘୋଷିତ ସୁପରଟେକ୍ କମ୍ପାନୀ ନୋଏଡାରେ ତିଆରି କରିଥିବା ବିଶାଳକାୟ ଟ୍ୱିନ୍ ଟାୱାର୍ସ ବିଲ୍ଡିଂକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ସୁପରଟେକ୍ର ଦୁଇଟି ଯାକ ବିଲ୍ଡିଂ ଭଙ୍ଗାଯିବ। କମ୍ପାନୀ ଦେବାଳିଆ ହୋଇଥିବା ବେଳେ ବିଲ୍ଡିଂ ତିଆରି ବେଳେ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ଏଥିପାଇଁ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଦୁଇଟି ଯାକ ଟାୱାର ଭଙ୍ଗା କାମ ସେପ୍ଟେମ୍ବର 4 ସୁଦ୍ଧା ଶେଷ ହେବ। ବିଶାଳକାୟ ବିଲ୍ଡିଂକୁ ଭାଙ୍ଗିବା ପାଇଁ 3500 କେଜିର ବିସ୍ଫୋରକ ବ୍ୟବହାର କରାଯିବ। ନମ୍ବର 9, ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀରୁ ମିଳିଲା 2000 ଜୀବନ୍ତ କ୍ୟାଟ୍ରିଜ୍। ଦେଶର ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ହମଲା ପାଇଁ ଚାଲିଥିଲା କି ଯୋଜନା? କାରଣ ସ୍ୱାଧୀନତା ଦିବସର 2 ଦିନ ପୂର୍ବରୁ ଦିଲ୍ଲୀ ପୁଲିସକୁ ମିଳିଛି ବିପୁଳ ପରିମାଣର ଜୀବନ୍ତ କ୍ୟାଟ୍ରିଜ୍। ଦିଲ୍ଲୀ ଆନନ୍ଦ ବିହାର ଅଞ୍ଚଳରେ ରେଡ୍ କରି ପୁଲିସ 2000 ଜୀବନ୍ତ କ୍ୟାଟ୍ରିଜ୍ ଜବତ କରିଛି। ଏଥିସହ ଏହି ଘଟଣାରେ 6 ଜଣ ଯୁବକଙ୍କୁ ଗିରଫ କରିଛି। କ୍ୟାଟ୍ରିଜ୍ ବ୍ୟତୀତ ସେମାନଙ୍କଠାରୁ ବିପୁଳ ପରିମାଣର ଗୋଳା ବାରୁଦ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଏହି କାଟ୍ରିଜ୍ ଗୁଡ଼ିକ ଦୁଇଟି ବ୍ୟାଗରେ ରହିଥିବା ବେଳେ ଇଷ୍ଟ ଦିଲ୍ଲୀ ପୁଲିସର ଗୋଟିଏ ଟିମ୍ ଏହାକୁ ଜବତ କରିଛି। ନମ୍ବର 10, ସାମରିକ ଅଭ୍ୟାସ ବେଳେ ଭାରତରେ ଲ୍ୟାଣ୍ଡ କଲା ଫ୍ରାନ୍ସର ତିନି ରାଫେଲ ଜେଟ୍। ଭାରତରେ ଲ୍ୟାଣ୍ଡ କଲା ଫ୍ରାନ୍ସର ଏୟାର ଆଣ୍ଡ ସ୍ପେସ୍ ଫୋର୍ସର ଯୁଦ୍ଧ ବିମାନ। ତାମିଲନାଡୁରେ ଥିବା ଭାରତୀୟ ବାୟୁସେନାର ସୁଲୁର ବେସ୍ରେ ଲ୍ୟାଣ୍ଡ କରି ଫ୍ରାନ୍ସ ଫୋର୍ସର ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ପକ୍ଷରୁ ପ୍ରଶାନ୍ତ ମହାସାଗରରେ ଚାଲିଥିବା ସାମରିକ ଅଭ୍ୟାସର ଅଂଶବିଶେଷ ଓ ରଣନୀତିକ ଦୃଷ୍ଟିକୋଣରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ପ୍ରଶାନ୍ତ ମହାସାଗରରେ ଅପରେସନ ବେଳେ ଫ୍ରାନ୍ସକୁ ଭାରତର ସହାୟତା ଆବଶ୍ୟକ ପଡ଼ିପାରେ। ତେଣୁ ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ଫ୍ରାନ୍ସ ଯୁଦ୍ଧ ବିମାନ ଭାରତ ମାଟିରେ ଲ୍ୟାଣ୍ଡ କରିଥିବା ଜଣାପଡ଼ିଛି। ନମ୍ବର 11, ଆତ୍ମଘାତୀ ବିସ୍ଫୋରଣରେ ତାଲିବାନ ମୌଲବୀ ହକାନୀଙ୍କ ମୃତ୍ୟୁ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଗୋଟିଏ ସ୍କୁଲରେ ଆତ୍ମଘାତୀ ହମଲା ହୋଇଛି। ଏଥିରେ ବନ୍ଧୁକ ମୁନରେ ଦେଶକୁ ଦଖଲ କରିଥିବା ତାଲିବାନର ପ୍ରସିଦ୍ଧ ମୌଲବୀ ଶେଖ ରହିମୁଲ୍ଲା ହକାନୀଙ୍କ ମୃତ୍ୟୁ ଘଟିଛି। ଇସଲାମିକ ଏମିରାତର ଉପମୁଖପାତ୍ର ବିଲାଲ କରିମ ବିସ୍ଫୋରଣରେ ହକାନୀଙ୍କ ମୃତ୍ୟୁ ଘଟିଥିବା ନିଶ୍ଚିତ କରିଛନ୍ତି। ନମ୍ବର 12, ସ୍ୱାଧୀନତାର ଗୌରବ ଗାଥାକୁ ନେଇ ଅଗଷ୍ଟ 14ରୁ ଦୂରଦର୍ଶନରେ ପ୍ରସାରିତ ହେବ ସ୍ୱରାଜ ଭାରତର ସ୍ୱାଧୀନତା ସଂଗ୍ରାମର ସମଗ୍ର ଗାଥା। ସ୍ୱରାଜ ଭାରତର ସ୍ୱାଧୀନତା ସଂଗ୍ରାମର ସମଗ୍ର ଗାଥା ଶୀର୍ଷକରେ 75 ଅଧ୍ୟାୟ ବିଶିଷ୍ଟ ଏହି ଧାରାବାହିକ ଦୂରଦର୍ଶନର ଡିଡି ନ୍ୟାସନାଲ ଚ୍ୟାନେଲରେ ଅଗଷ୍ଟ 14 ଠାରୁ ପ୍ରତି ରବିବାର ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରସାରିତ ହେବ। ସ୍ୱାଧୀନତା ସଂଗ୍ରାମର ମହାନାୟକଙ୍କ ବଳିଦାନ ବିଷୟରେ ଅନେକ ଆଲୋଚିତ ଅନାଲୋଚିତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ଧାରାବାହିକ। ଏହି ଧାରାବାହିକକୁ ନଅଟି ଆଞ୍ଚଳିକ ଭାଷା ଏବଂ ଇଂରାଜୀରେ ଡବିଂ କରାଯାଇଛି। ଆଞ୍ଚଳିକ ଭାଷାରେ ଧାରାବାହିକର ପ୍ରସାରଣ ଅଗଷ୍ଟ 20 ତାରିଖ ଠାରୁ ରାତି 9ଟାରୁ 10ଟା ମଧ୍ୟରେ ଦୂରଦର୍ଶନରେ ଆଞ୍ଚଳିକ ଚ୍ୟାନେଲରେ କରାଯିବ। ଏସବୁ ଭାଷାଗୁଡ଼ିକ ହେଲା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ, ଗୁଜୁରାଟୀ, ଓଡ଼ିଆ, ବଙ୍ଗଳା ଏବଂ ଅହମିଆ। ନମ୍ବର 13, ୟୁକ୍ରେନ ଆଣବିକ ପ୍ଲାଣ୍ଟ ନିକଟରେ ବୋମା ବର୍ଷଣ, ସଂଯମ ରକ୍ଷା ପାଇଁ କହିଲା ଭାରତ। ୟୁକ୍ରେନର ଜାପୋରିଝଜିଆ ଆଣବିକ ପ୍ଲାଣ୍ଟ ନିକଟରେ ରୁଷ ବୋମା ବର୍ଷଣ କରୁଥିବା ଖବର ପାଇ ଗୁରୁବାର ଦିନ ଭାରତ ଚିନ୍ତିତ ହେବା ସହ ତାହାର ସୁରକ୍ଷା ଲାଗି ସଂଯମ ରକ୍ଷା କରିବା ଲାଗି ଉଭୟ ଦେଶଙ୍କୁ ଅନୁରୋଧ କରିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମାର୍ଚ୍ଚ ମାସର ରୁଷ ନିୟନ୍ତ୍ରଣରେ ଥିବା ଜାପୋରିଝିଆ ଆଣବିକ ପ୍ଲାଣ୍ଟ ପରିସରରେ ଗତ ସପ୍ତାହ ଏବଂ ଗୁରୁବାର ଦିନ ବୋମା ପଡ଼ିଥିବା ଘଟଣା ପାଇଁ ୟୁକ୍ରେନ ଓ ରୁଷ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ନମ୍ବର 14, 2023ରୁ ସମଗ୍ର ବିଶ୍ୱରେ ଟାଲକମ୍ ବେବି ପାଉଡର ବିକ୍ରି ବନ୍ଦ କରିବ ଜନସନ ଆଣ୍ଡ ଜନସନ। 2023ରୁ ସମଗ୍ର ବିଶ୍ୱରେ ଟାଲକମରୁ ପ୍ରସ୍ତୁତ ବେବି ପାଉଡର ବିକ୍ରୟ ବନ୍ଦ କରାଯିବ ବୋଲି ଗୁରୁବାର ଦିନ ଜନସନ ଆଣ୍ଡ ଜନସନ କହିଛି। ଏ ସଂକ୍ରାନ୍ତରେ ବିବୃତ୍ତି ଦେଇ ଜନସନ ଆଣ୍ଡ ଜନସନ କହିଛି, ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସଂଗୃହୀତ ତଥ୍ୟାବଳୀ ମୂଲ୍ୟାୟନ କରିବା ପରେ ଟାଲକମ୍ ପରିବର୍ତ୍ତେ ମକା ମଣ୍ଡରେ ବେବି ପାଉଡର ପ୍ରସ୍ତୁତ କରିବା ଲାଗି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ। ଏବେ ସମଗ୍ର ବିଶ୍ୱରେ ମକା ମଣ୍ଡରୁ ପ୍ରସ୍ତୁତ ବେବି ପାଉଡର ବିକ୍ରୟ ହେଉଛି। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ଆସିବା ପରେ ଚାହିଦା ହ୍ରାସ ପାଇବା ହେତୁ ଜନସନ ଆଣ୍ଡ ଜନସନ 2020ରୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାରେ ଟାଲକମ୍ ବେବି ପାଉଡର ବିକ୍ରୟ ବନ୍ଦ ରଖିଥିଲା। ନମ୍ବର 15, ଆୟକର ଦାତାଙ୍କୁ ଅଟଳ ପେନସନ ମନା, ଧରାପଡ଼ିଲେ ଖାତା ବନ୍ଦ ହେବ। ସରକାରଙ୍କ ସାମାଜିକ ସୁରକ୍ଷା ସ୍କିମ୍ ଅଟଳ ପେନସନ ଯୋଜନାରେ ଆୟକର ପୈଠ କରୁଥିବା ବ୍ୟକ୍ତିମାନେ ଯୋଡ଼ି ହୋଇପାରିବେନି। ଏ ନିଷ୍ପତ୍ତି ଅକ୍ଟୋବର 1ରୁ ଲାଗୁ ହେବ। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ନଜରରେ ରଖି 2015 ଜୁନ 1ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏଥିରେ ସଦସ୍ୟମାନଙ୍କ ପାଇଁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ପେନସନର ବ୍ୟବସ୍ଥା ରହିଛି। ସଦସ୍ୟଙ୍କୁ 60 ବର୍ଷ ହୋଇଯିବା ପରେ ପେନସନ ମିଳିବ। ଅର୍ଥ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି ଜଣାଇଛି ଯେ ଆୟକର ଦେଉଥିବା କୌଣସି ନାଗରିକ ଅକ୍ଟୋବର 1ରୁ ଅଟଳ ପେନସନ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ଯୋଡ଼ି ହୋଇସାରିଛନ୍ତି, ସେମାନଙ୍କ ଉପରେ ଏହି ବିଜ୍ଞପ୍ତି ଲାଗୁ ହେବ ନାହିଁ। ଯଦି କୌଣସି ବ୍ୟକ୍ତି 2022 ଅକ୍ଟୋବର 1 ପରେ ଅଟଳ ପେନସନ ଯୋଜନାରେ ଯୋଡ଼ି ହୋଇଥିବେ ଓ ପରବର୍ତ୍ତୀ ସମୟରେ ସେ ଜଣେ ଟିକସଦାତା ବୋଲି ଜଣାପଡ଼ିବ, ତେବେ ତାଙ୍କ ଖାତାକୁ ବନ୍ଦ କରିଦିଆଯିବ ଓ ସେହି ଖାତାରେ ଥିବା ଟଙ୍କା ତାଙ୍କୁ ଫେରାଇ ଦିଆଯିବ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।